ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ କୋଠାକୁ ଡିନାମାଇଟ୍ ସାହାଯ୍ୟରେ ଉଡ଼ାଇ ଦିଆଯାଇଛି। ଆମେରିକାର ଆଟଲାଣ୍ଟିକ୍ ସହରରେ ଥିବା ଏହି ପ୍ଲାଜା ବା କୋଠା ଅତ୍ୟଧିକ ବିଳାସପୂର୍ଣ୍ଣ ଥିଲା। ପ୍ରାୟ 3000 ଡିନାମାଇଟ୍ ସାହାଯ୍ୟରେ 34 ମହଲାର ଏହି କୋଠାକୁ ଧ୍ୱଂସ କରାଯାଇଛି। ଏହି ଘଟଣା ଦେଖିବା ପାଇଁ ଅନେକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା। ଏହି ପ୍ଲାଜାକୁ 1984ରେ ଖୋଲାଯାଇଥିଲା, କିନ୍ତୁ ପରେ 2014ରେ ବନ୍ଦ କରିଦିଆଯାଇଥିଲା। ଏକ ସମୟରେ ଆସିଥିବା ବାତ୍ୟା ଓ ଝଡ଼ ପାଇଁ ଏହାର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। ଗତବର୍ଷ ଜୁନରେ ଏହି କୋଠାକୁ ଧ୍ୱଂସ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କୋଠାକୁ ଧ୍ୱଂସ କରିବା ବେଳେ ଶତାଧିକ ଲୋକେ ଉପସ୍ଥିତ ଥିଲେ। ଏପରିକି ଏହାର ଦୃଶ୍ୟକୁ ଲାଇଭ୍ ଷ୍ଟ୍ରିମିଂ ମଧ୍ୟ କରାଯାଇଥିଲା। ପ୍ଲାଜା ବା କୋଠାକୁ ଧ୍ୱଂସ କରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 34 ମହଲାର ଏହି କୋଠାକୁ ଧ୍ୱଂସ କରିବା ପାଇଁ ମାତ୍ର 20 ସେକେଣ୍ଡ ଲାଗିଥିଲା। ବୁଧବାର ସକାଳ 9ଟାରେ ବିଲ୍ଡିଂ ପାଖରେ ଲାଗିଥିବା ଅନେକ ବିସ୍ଫୋରକ ଜରିଆରେ ଏହାକୁ ଉଡ଼ାଯାଇଥିଲା। ଆଟଲାଣ୍ଟିକ୍ ସହରର ମେୟରଙ୍କ କହିବା ଅନୁସାରେ କୋଠା ଭାଙ୍ଗିବା ପରେ ଯେଉଁ ଭଗ୍ନାବଶେଷ ମିଳିଥିଲା ତାହା 8 ମହଲାର ହୋଇଥିଲା। ଏହାକୁ ହଟାଇବା ପାଇଁ ସମୟ ଲାଗିବ। ସୂଚନାଯୋଗ୍ୟ, ଟ୍ରମ୍ପ ନିଜେ ହଲିଉଡର ଅନେକ ଚଳଚ୍ଚିତ୍ରରେ ନଜର ଆସିଛନ୍ତି। ତାଙ୍କର ଏହି ପ୍ଲାଜା ଏକ ପ୍ରସିଦ୍ଧ ଫିଲ୍ମର ଅଂଶ ବିଶେଷ ରହିଛି। ଟ୍ରମ୍ପ ପ୍ଲାଜା ଓସନ୍ 11 ଫିଲ୍ମରେ ନଜର ଆସିଛି। ଏହି ଫିଲ୍ମରେ Brad Pitt, George Clooney, Julia Roberts ଆଦି ଅଭିନୟ କରିଥିଲେ। Bureau report, news Alfaaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।